ପଶ୍ଚିମବଙ୍ଗ ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ମମତାଙ୍କ ଗଡ଼ ଭାଙ୍ଗିବାକୁ ସଂଗଠନକୁ ସୁଦୃଢ଼ କରୁଛି ବିଜେପି। ବିଜେପିର ସିକ୍ରେଟ୍ ପ୍ଲାନ୍ ଦେଖି ଛାନିଆ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ କରୁଛି ବଡ଼ ପ୍ଲାନ୍। ବିହାର ନିର୍ବାଚନରେ ସଫଳତା ପାଇବା ପରେ ଦଳ ଏବେ ପଶ୍ଚିମବଙ୍ଗ ଦଖଲ ପାଇଁ କରିଛି ସିକ୍ରେଟ୍ ପ୍ଲାନ୍। ବିଜେପି ପଶ୍ଚିମବଙ୍ଗକୁ ପାଞ୍ଚଟି ଜୋନ୍ରେ ଭାଗ କରି ନିଜ ସଂଗଠନକୁ ଆହୁରି ଅଧିକ ମଜବୁତ କରିବାକୁ ପ୍ଲାନ୍ ପ୍ରସ୍ତୁତ କରିଛି। ଏମିତିକି ଛଅ ରାଜ୍ୟର 12 ଜଣ ବରିଷ୍ଠ ନେତାଙ୍କୁ ବେଙ୍ଗଲ ପଠାଇ ଦଳ ସେଠାରେ ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ ପ୍ରୟାସ ଜାରି ରଖିଛି। ଏହି 12 ଜଣ ନେତାଙ୍କ ଭିତରେ ଛଅ ଜଣ ସଂଗଠନ ମନ୍ତ୍ରୀ ଥିବାବେଳେ ଆଉ ଛଅ ଜଣ ସହାୟକ ନେତା ଏବଂ ମନ୍ତ୍ରୀ ଅଛନ୍ତି। ପଶ୍ଚିମବଙ୍ଗରେ ଏହି ସମୟରେ 75% ବୁଥରେ ଦଳକୁ ଆହୁରି ଅଧିକ ସଂଗଠିତ କରିବା ଲକ୍ଷ୍ୟରେ କାମ କରୁଛି ବିଜେପି। ସବୁ ବୁଥରେ ଦଳର ଭୋଟ ସେୟାର କେମିତି ଅଧିକ ବୃଦ୍ଧି ପାଇପାରିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ପଶ୍ଚିମବଙ୍ଗରେ ପଦ୍ମ ଫୁଟାଇବା ପାଇଁ ଏଥର ବିଜେପି ବିହାରର ମୁଖ୍ୟ ନିର୍ବାଚନ ପ୍ରଭାରୀ ଭାବରେ ଭୂପେନ୍ଦ୍ର ଯାଦବଙ୍କୁ ଦାୟିତ୍ୱ ଦେଇଛି। ତାଙ୍କ ସହ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଲୋକସଭା ସାଂସଦ ବିପ୍ଳବ କୁମାର ଦେବଙ୍କୁ ସହପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ପଶ୍ଚିମବଙ୍ଗରେ ବିଜେପିକୁ ଶକ୍ତିଶାଳୀ କରିବାକୁ ପ୍ରତ୍ୟେକ ଜୋନ୍ରେ ଜଣେ ସଂଗଠନ ମନ୍ତ୍ରୀ ଏବଂ ଜଣେ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଉତ୍ତରବଙ୍ଗ ପାଇଁ ଅରୁଣାଚଳ ପ୍ରଦେଶର ସଂଗଠନ ମନ୍ତ୍ରୀ ନାରାୟଣ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ରାଢ଼ବଙ୍ଗା ପାଇଁ ପବନ ସାଇ ଏବଂ ଧନଶ୍ରୀ ରାଉତଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ପବନ ରାଣା ଏବଂ ସଞ୍ଜୟ ଭାଟିଆଙ୍କୁ ହାୱଡ଼ା, ୟୁପି ମନ୍ତ୍ରୀ ଜେପିଏସ୍ ରାଠୋରଙ୍କୁ ମେଦିନପୁର, ହିମାଚଳ ପ୍ରଦେଶର ଏମ୍ ସିଦ୍ଧାର୍ଥ ଏବଂ କର୍ଣ୍ଣାଟକରୁ ସିଟି ରବିଙ୍କୁ କୋଲକାତା ଦକ୍ଷିଣ 24 ପରଗଣାରେ ଦାୟିତ୍ୱ ଦିଆଯାଇଛି। ଏହା ସହ ଉତ୍ତରବଙ୍ଗ ଜୋନ୍ର ତଦାରଖ ରାଜସ୍ଥାନର ପୂର୍ବତନ କେନ୍ଦ୍ରମନ୍ତ୍ରୀ କୈଳାସ ଚୌଧୁରୀଙ୍କୁ ଦାୟିତ୍ୱ ଦିଆଯାଇଛି। ବିଜେପିର 5 ମାସିଆ ଅଭିଯାନ ନଭେମ୍ବର 2025ରୁ ଏପ୍ରିଲ 2026 ପର୍ଯ୍ୟନ୍ତ ଚାଲିବ। ଏହି ରଣନୀତି ବିହାର ମଡେଲ ଉପରେ ଆଧାରିତ, ଯେଉଁଥିରେ ଗ୍ରାମ ଚଲୋ, ହିନ୍ଦୁ ଭୋଟ ଏକତ୍ରୀକରଣ ଏବଂ କଲ୍ୟାଣକାରୀ ଯୋଜନାର ପ୍ରଚାର ଭଳି ଗ୍ରାମୀଣ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ପ୍ରଚାରର ନେତୃତ୍ୱ ନେବା ସହିତ ନିର୍ବାଚନ ରାଲି ଏବଂ ସାଧାରଣ ସଭା ଡିସେମ୍ବରରେ ଆରମ୍ଭ ହେବ। ତେବେ ବିଜେପିର ଏହି ମାଷ୍ଟର ପ୍ଲାନ୍ ବିଜେପିକୁ କେତେ ଫାଇଦା ଦେବ, ତାହା ନିର୍ବାଚନର ଫଳାଫଳ ପରେ ସ୍ପଷ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଲ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।